ଜୟ ହିନ୍ଦ ଫ୍ରେଣ୍ଡସ୍। ଇଣ୍ଡିଆନ୍ ଆର୍ମି ନିଜର ଫାୟାର ପାୱାରକୁ ବୃଦ୍ଧି କରିବା ପାଇଁ ଅତିରିକ୍ତ ଆଉ 12ଟି ଅପାଚେ ହେଲିକପ୍ଟର କିଣିବାକୁ ଯୋଜନା କରିଛି। ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ଏୟାର ଫୋର୍ସରେ 22ଟି ଅପାଚେ ହେଲିକପ୍ଟର ଏବଂ ଇଣ୍ଡିଆନ୍ ଆର୍ମିରେ ଛଅଟି ଅପାଚେ ହେଲିକପ୍ଟର ସେବାରେ ସାମିଲ ହେବ। ଏହି ଛଅଟି ହେଲିକପ୍ଟର ମଧ୍ୟରୁ ତିନିଟି ଅପାଚେ ହେଲିକପ୍ଟର ସ୍ଥଳସେନାକୁ ମିଳିସାରିଛି ଏବଂ ସେକେଣ୍ଡ ଫେଜ୍ରେ ଆଉ ତିନିଟି ହେଲିକପ୍ଟର ଚଳିତ ବର୍ଷର ଶେଷ ସୁଦ୍ଧା ମିଳିବ। ଏହାପରେ ଏଡିସନାଲ 12ଟି ଅପାଚେ ହେଲିକପ୍ଟରର ଅର୍ଡର ଦିଆଯିବ। ଏହା ସହିତ ଭାରତୀୟ ସଶସ୍ତ୍ର ବାହିନୀରେ ମୋଟ 40ଟି ଅପାଚେ ହେଲିକପ୍ଟର ସେବାରେ ସାମିଲ ହେବ। ସ୍ଥଳସେନା ଲକ୍ଷ୍ୟ ରଖିଛି 150+ ଆଟାକ୍ ହେଲିକପ୍ଟରର ଫ୍ଲିଟକୁ ମେଣ୍ଟେନ୍ କରିବ। ଏଥିରେ ଅପାଚେ ହେଲିକପ୍ଟର, ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟର ଏବଂ ରୁଦ୍ର ହେଲିକପ୍ଟର ସାମିଲ ହେବ। ଏହି କମ୍ବିନେସନ ଚୀନ ପାକିସ୍ତାନ ସୀମାରେ ଭାରତକୁ ଜବରଦସ୍ତ ଶକ୍ତି ପ୍ରଦାନ କରିବ ଏବଂ ଶତ୍ରୁ ଦେଶକୁ ମୁହଁତୋଡ଼ ଜବାବ ଦେବାରେ କୌଣସି ମୌକା ଛାଡ଼ିବ ନାହିଁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଭାରତର ଏମ୍ବିସିୟସ୍ ପ୍ରୋଜେକ୍ଟ ଏଏମସିଏ ବିମାନର ଏକ ଜବରଦସ୍ତ ଅପଡେଟ୍ ବିଷୟରେ ଜାନକାରୀ ସାମ୍ନାକୁ ଆସିଛି। ଡିଆରଡିଓ ଦ୍ୱାରା ଦିଆଯାଇଥିବା କିଛି ଇନପୁଟ ମୁତାବକ ଏଏମସିଏ ପ୍ରୋଜେକ୍ଟର ସବୁଠାରୁ ଜରୁରୀ ପାର୍ଟ ଏହାର AI power ଅଟୋ ପାଇଲଟ ସିଷ୍ଟମ ହେବ। ଏହାକୁ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ବା ଏଡିଏ ଦ୍ୱାରା ଇ ପାଇଲଟ ବା ଇଲେକ୍ଟ୍ରୋନିକ ପାଇଲଟ ନାମ ଦିଆଯାଇଛି। ଇନିସିଆଲି ଏଏମସିଏ ବିମାନ ପାଇଁ ଯେଉଁ ଇ ପାଇଲଟକୁ ତିଆରି କରାଯାଉଥିଲା, ଏହାର ପ୍ରାରମ୍ଭିକ ଉଦ୍ଦେଶ୍ୟ ଥିଲା ଉଡ଼ାଣ ସମୟରେ ପାଇଲଟଙ୍କ ୱାର୍କ ଲୋଡକୁ କମ କରିବା। କିନ୍ତୁ ସମୟ ବଦଳିବା ସହିତ ଏହି ସିଷ୍ଟମ ଏତେ ଆଡଭାନ୍ସ ହେବାକୁ ଯାଉଛି ଯେ ବର୍ତ୍ତମାନ ସ୍ୱୟଂ ନିଜ ଦମ୍ଭରେ ହିଁ automatic take off and landing କରିବା ସହିତ କମ୍ବାଟ ମିଶନରେ ମଧ୍ୟ ପରଫର୍ମ କରିବାରେ ସମର୍ଥ ହେବ। ଅର୍ଥାତ୍ ଆଗାମୀ ଦିନରେ ଏଏମସିଏ ବିମାନ ବିନା ପାଇଲଟରେ ମଧ୍ୟ ମିଶନ ଏକ୍ଜିକ୍ୟୁଟ କରିବାରେ ସମର୍ଥ ହେବ। ରିପୋର୍ଟ ମୁତାବକ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା ପୂର୍ବରୁ ହିଁ ଟ୍ରାଏଲ ସମୟରେ AI driven auto take off and landing କାପାବିଲିଟିକୁ ପରୀକ୍ଷଣ କରାଯାଇ ସାରିଛି, ଯାହାକି ସ୍ୱିଫ୍ଟ ୟୁସିଏଭି ର ଫ୍ଲାଇଂ ଟେଷ୍ଟ ବେଡ୍ ଉପରେ ପରୀକ୍ଷଣ କରାଯାଇଥିଲା। ଏହା ଏକ ମେଜର ମାଇଲଷ୍ଟୋନ ଥିଲା, କାରଣ ଏହା ଦ୍ୱାରା ପ୍ରମାଣିତ ହୋଇଥାଏ ଯେ ଏଆଇ ରିଆଲ ଟାଇମ ସେନ୍ସର ଏବଂ ମସିନ ଲର୍ଣ୍ଣିଂ ସାହାଯ୍ୟରେ କିମ୍ବା ଏହାକୁ ଆଧାର କରି ବିମାନକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରାଯାଇପାରେ। ବର୍ତ୍ତମାନ ଏଏମସିଏ ବିମାନର ଫ୍ୟୁଚର ରୋଡ ମ୍ୟାପ ବିଷୟରେ ଯଦି କୁହାଯିବ, ତେବେ ଏଏମସିଏ ବିମାନର ମାକ୍ 1 ଭାରିଆଣ୍ଟର ରୋଲ ଆଉଟ୍ 2026ରେ କରାଯିବ ଏବଂ ଏହାର ଫ୍ଲାଇଟ୍ ଟ୍ରାଏଲ 2027ରେ ଆରମ୍ଭ କରାଯିବ, ଯାହାକି ଏହାର ଇ ପାଇଲଟ ସିଷ୍ଟମକୁ ଏଏମସିଏ ବିମାନର ମାକ୍ 2 ଭାରିଆଣ୍ଟରେ ବ୍ୟବହାର କରାଯିବ ଏବଂ ଏଏମସିଏ ମାକ୍ 2 ବିମାନ 2035ରେ ପ୍ରଡକ୍ସନରେ ପ୍ରବେଶ କରିବ। ସେ ପର୍ଯ୍ୟନ୍ତ ଏଡିଏ ଦ୍ୱାରା ଏହି ଅଟୋ ପାଇଲଟ ସିଷ୍ଟମକୁ ସେମି ଅଟୋନୋମସ୍ ଅପରେସନରେ ପରୀକ୍ଷଣ କରାଯିବ। ପରେ ଏଆଇ ଡ୍ରିଭନ କମ୍ବାଟ ଅଟୋନୋମିରେ ସିଫ୍ଟ କରାଯିବ। କିନ୍ତୁ ଏଡିଏ ର କହିବା ମୁତାବକ ଏଏମସିଏ ର ମାକ୍ 2 ଭାରିଆଣ୍ଟ ପ୍ରଡକ୍ସନରେ ପ୍ରବେଶ କରିବା ପୂର୍ବରୁ ଇ ପାଇଲଟ ସମ୍ପୂର୍ଣ୍ଣ ତିଆରି ହେବ। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ସମୟ ବଦଳିବା ସହିତ ସ୍ୱୟଂ କିଛି ଶିଖିପାରିବ କିମ୍ବା ନିଜକୁ ଅଧିକ ବେହତର କରିବାକୁ ଚେଷ୍ଟା କରିବ। ଏହା ସହିତ ଏଆଇ ପାୱାର ଅଟୋ ପାଇଲଟ ସିଷ୍ଟମକୁ ରେଗୁଲାର ଅପଡେଟରେ ମଧ୍ୟ ଇମ୍ପ୍ରୁଭ କରାଯାଇପାରେ। କିନ୍ତୁ ଏଆଇ ପାଇଲଟକୁ ବିମାନରେ ଇଣ୍ଟିଗ୍ରେଟ କରିବା ପୂର୍ବରୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଦେଖାଯାଇପାରେ, କାରଣ ଏହାର ସିକ୍ୟୁରିଟି ରିଜନ ପ୍ରୋବ୍ଲେମ କ୍ରିଏଟ କରିପାରେ। ତେଣୁ ସାଇବର ଆଟାକରୁ ଏହାକୁ ସୁରକ୍ଷିତ ରଖିବା ପ୍ରାଧାନ୍ୟ ହେବ। ଯଦି ସିକ୍ୟୁରିଟି ବ୍ରିଚ୍ ହୁଏ ଏବଂ ଶତ୍ରୁ ଦେଶକୁ ଇ ପାଇଲଟର କଣ୍ଟ୍ରୋଲ ଚାଲିଯାଏ, ତେବେ ଫାଇଦା ଠାରୁ ଅନେକ କ୍ଷତି ହେବ। ଓଭରଅଲ ଇ ପାଇଲଟ ସିଷ୍ଟମ ବିମାନରେ ଲାଗିବା ଦ୍ୱାରା ବିନା ପାଇଲଟରେ ବିମାନ ଉଡ଼ାଣ ନେବ ଏବଂ ଅବତରଣ କରିବ। ଏହା ସହିତ ଲଢେଇ ମଧ୍ୟ କରିବ। ଏହାଠାରୁ ବଳି କଣ ଚମତ୍କାର ହୋଇପାରେ? ତେବେ ଏହି ଟପିକ ଉପରେ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.